କୌଣସି ବ୍ୟକ୍ତି ମୋଟା ହେଇଯାଆନ୍ତି, ଆଉ କିଛି ବ୍ୟକ୍ତି ପତଲା ହେଇଯାଆନ୍ତି। ଆର ସବୁ ମେଡ଼ିକାଲ ଅନୁସାରେ ଆର ଅଛି। ମେଡ଼ିକାଲ ସାଇନ୍ସ କହିବ କେଉଁମାନେ ମୋଟା ହେଇଯାଆନ୍ତି, ଫ୍ୟାଟ୍ ବଢ଼ିଗଲେ ମୋଟା ହେଇଯାଆନ୍ତି, କିମ୍ବା କିଛି ରୋଗ ହେଲେ, ଡାଇବେଟିସ୍ ହେଲେ କିଏ ମୋଟା ହେଇଯାଆନ୍ତି କି ପତଲା ହେଇଯାଆନ୍ତି, ଥାଇରଏଡ଼ର ଆସିଲେ ପ୍ରୋବ୍ଲେମ୍ ମଧ୍ୟ କିଏ ମୋଟା ହେଇଯାଆନ୍ତି, ପତଲା ହେଇଯାଆନ୍ତି। ଏସବୁ ମେଡ଼ିକାଲ ସାଇନ୍ସ ଅନୁସାରେ ଡକ୍ଟରମାନେ କହିଥାନ୍ତି। କିନ୍ତୁ ଆଷ୍ଟ୍ରୋଲୋଜିକାଲି ମଧ୍ୟ, ଆଷ୍ଟ୍ରୋଲୋଜି ବା ଜ୍ୟୋତିଷ ଶାସ୍ତ୍ର ମଧ୍ୟ ୟା ବିଷୟରେ ବି କିଛି କହେ ଆଉ ଗାଇଡ଼ ବି କରେ ଆଉ ଆର ରିକଭର ମଧ୍ୟ କରେ। କିଛି ଖାଦ୍ୟ ଅଛି ଆମର, କେଉଁ ରୋଗ କାହା ପାଇଁ ହେବ, ରୋଗ ତାକୁ କୁହାଯାଏ ଆଷ୍ଟ୍ରୋଲୋଜି ମାନେ ଜ୍ୟୋତିଷ ଶାସ୍ତ୍ର। ରୋଗ ସହିତ ବି ମଧ୍ୟ କନେକ୍ସନ୍ ଅଛି। ଯେମିତି ଆଗେ ସବୁ ବୈଦ୍ୟମାନେ ବାର ଦେଖିକି, ତିଥି ଦେଖିକି, ସମୟ ଦେଖିକି ସବୁ ପଥି ଦେଉଥିଲେ ବା ରୋଗ ଆରୋଗ୍ୟ ଲାଭ କରାଉଥିଲେ। ଡକ୍ଟରମାନଙ୍କର ସେନ୍ସ ଥାଏ ଯେ ଆଷ୍ଟ୍ରୋଲୋଜି ଉପରେ ଥିଲା। ତେଣୁ ହେଲ୍ଥ ମୋଟା ହେଇଯିବା ଯେଉଁମାନଙ୍କର ଅଛି, ସେ ଯେଉଁମାନଙ୍କର ବୃହସ୍ପତି ବକ୍ର ଥାଆନ୍ତି ଜାତକରେ, ସେମାନେ ବହୁତ ମୋଟା ହେଇଯାଆନ୍ତି। ଆମ ବଡ଼ିର ଯେତେ ସେଲ୍ ହେଉଛି ବୃହସ୍ପତିଙ୍କର ପ୍ରଭାବ। ତେଣୁ ମୋଟାରୁ ପତଲା ହେବା ପାଇଁକି ଆପଣ ବୃହସ୍ପତିଙ୍କର ରିଲେଟେଡ଼୍, ତାଙ୍କର ଶତ୍ରୁର ଗ୍ରହଙ୍କ ରିଲେଟେଡ଼୍ ଖାଦ୍ୟ ଖାଇଲେ ବି ପତଲା ହେଇଯିବେ। ଶତ୍ରୁ ହେଲେ ବୁଧ। ଆପଣ ବହୁତ କାକୁଡ଼ି ଖାଆନ୍ତୁ, ପାଳଙ୍ଗ ଖାଆନ୍ତୁ, ପୋଦିନା ଖାଆନ୍ତୁ, ସଫିସିଏଣ୍ଟ ଖାଆନ୍ତୁ, ଆପଣ ପତଲା ହେବେ। ରାହୁ ହେଲେ ବୃହସ୍ପତିଙ୍କର ଶତ୍ରୁ ଗ୍ରହ। ଅଦା ଆଉ ଗରମ ପାଣି, ଆପଣ ଗରମ ପାଣିରେ ଅଦା ପକେଇକି ଆପଣ ସେ ପାଣିକୁ ପିଇବେ, ହଳଦୀ ପକେଇବେ ବି ତା ଦେହରେ, ରେଗୁଲାର ପିଇବେ। ଥଣ୍ଡା ଜିନିଷ ଜମା ପିଇବେନି, ଥଣ୍ଡା ପାଣି ପିଇବେନି, ଆଇସ୍କ୍ରିମ୍ ଖାଇବେ ନାହିଁ। ଥଣ୍ଡା ରିଲେଟେଡ଼୍ ଯେତେ ନ ଖାଇକି ଗରମ ରିଲେଟେଡ଼୍ ଖାଇବେ। ମଙ୍ଗଳ ହେଉଛନ୍ତି ତାଙ୍କୁ ହେଲ୍ପ କରିଥାନ୍ତି। ଆପଣ ଯୋଗା କରିବେ, ଏକ୍ସରସାଇଜ୍ କରିବେ, ରେଗୁଲାର କରିବେ, ଏ ହେଉଛି ମଙ୍ଗଳଙ୍କର କାର୍ଯ୍ୟ। ତେଣୁ ଆପଣ ଦୌଡ଼ିବା, ଏସବୁ କାର୍ଯ୍ୟ କଲେ ଆପଣ ମୋଟାରୁ ପତଲା ହେବେ। ଯେତେବେଳେ ଏଇ ପତଲା ହେବାକୁ ଚାହୁଁଛନ୍ତି, ତା ମଝିରେ କିଛି ବ୍ରେକ୍ କରିକି ଖାଆନ୍ତୁ ନାହିଁ, ଏଇଟା ପୁରା କଣ୍ଟିନ୍ୟୁ କରନ୍ତୁ, ବହୁତ ଜଲ୍ଦି ଆପଣ ପତଲା ହେଇଯିବେ।